ମୁଢ଼ି ଛଡ଼ା ମଟର, ବାଦାମ, ଆପଣଙ୍କର ଆଉ ଯେଉଁ ସବୁ କୁରକୁରି ଜାତୀୟ ଏବେ ଯେଉଁ ସବୁ ପିଲା ଖାଇବା ପାଇଁ ଯେତିକି ସବୁ ଇଏ, ସେ ଆଇଟମ୍ ବି ଭାଜି ହେବ, ଖଇ ଭାଜି ହେବ।
ସୋ ନମସ୍କାର, ମୁଁ ମନୋଜ ଆଉ ଆପଣମାନଙ୍କୁ ସ୍ୱାଗତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯେପରି ଷ୍ଟାର୍ଟିଂରେ ଦେଖିଲେ, ଭିଡ଼ିଓରେ ଆମେ ଜାଣିବା ମୁଢ଼ି ଭଜା ମେସିନ୍ ବିଷୟରେ, କିପରି ଭାବରେ ମେସିନ୍ଟି କାମ କରୁଛି, କିପରି ଭାବରେ ଆପଣ କେଉଁଠି ମେସିନ୍ ପାଇପାରିବେ ଏବଂ ମେସିନ୍ରେ କେତେ ମାତ୍ରାରେ ଲାଭ ହୋଇପାରୁଛି, ତାହା ଡାଇରେକ୍ଟଲି ଆମର ଯେଉଁ ମୁଢ଼ି ଭାଜୁଛନ୍ତି ତାଙ୍କ ସହିତ ଆମେ ଭେଟ କରିବା ଏବଂ ଡିଟେଲ୍ସରେ ଆମେ ଏ ବିଷୟରେ ସବୁ ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତେବେ ଆପଣମାନେ ଦେଖିପାରୁଥିବେ ମୁଢ଼ି ଭଜା ମେସିନ୍ଟି କିପରି ଭାବରେ କାମ କରୁଛି। ଏଠି ଡାଇରେକ୍ଟ ମୁଢ଼ି ଦେଉଛି, ଆପଣମାନେ ଦେଖିପାରୁଥିବେ ଜାଲିରେ ରଖାଯାଉଛି ଜାଳିରେ, ଏବଂ ତାପରେ ମୁଢ଼ି ଭଜା ପାଇଁ ଆପଣ ଦେଖିପାରୁଥିବେ ଏଠି ଗ୍ୟାସ୍ ବା ଚୁଲା ମାଧ୍ୟମରେ ଆପଣ କୌଣସି ପ୍ରକାର ଏଠି ଗରମ ହିଟ୍ କଲେ ହିଁ ମେସିନ୍ରେ ମୁଢ଼ି ବାହାରିବ ବା ଗରମ ହେଇକି ବାହାରିବ। ଧାନ ଭଙ୍ଗା ମେସିନ୍ ପରେ ଏଠି ଆପଣ ଦେଖିପାରୁଥିବେ ଚାଉଳକୁ ପଣା ଯାଉଛି। ଯେପରି ଆପଣ ଧାନ ଦିଅନ୍ତି, ସେଭଳି ଭାବରେ ଆପଣ ଏଠି ଚାଉଳକୁ ଦିଆଯିବ ଲୁଣ ଗୋଳେଇକି, ବହୁତ ବଢ଼ିଆ ସେ ଭୁଜା ବାହାରିଥାଏ। ଏବଂ ତା ବ୍ୟତୀତ ପଛପଟ ଦେଖିପାରୁଥିବେ ଏକ ମେସିନ୍, ଯେଉଁଟାକି ରଖାଯାଇଛି ସ୍ପେଶାଲି କ'ଣ ନା ଯେତେବେଳେ ଚାଉଳଟି ଓଦା ଥାଏ ବର୍ଷା ଦିନିଆ ପାଇଁ ଚାଉଳଟିକୁ ହିଟ୍ କରିବା ପାଇଁ, ଯାହାଫଳରେ କି ଆପଣ ଏଠି ଚାଉଳକୁ ପଣି ପାରିବେ ହେଲା। ତାପରେ ବି ଆପଣମାନେ ଦେଖିପାରୁଥିବେ ମେସିନ୍ରେ ଯେଉଁ ଚାଉଳ ପଛପଟରେ ଯେଉଁ ଜଳୁଛି ଆପଣଙ୍କର ଗ୍ୟାସ୍ ହଉ କି ଚୁଲା ହଉ, ତାକୁ ଗୋଟେ ହାୱା ଦେବା ପାଇଁ ଏଠି ଗୋଟେ ମେସିନ୍ ଲଗାଯାଇଛି, ମଟର ଲଗା, ଯେଉଁଟାକି ହାୱା ପ୍ରୋଭାଇଡ଼ କରୁଛି। ତାପରେ ଏଇ ଯେଉଁ ମେସିନ୍ଟି ଆପଣମାନେ ନର୍ମାଲ ଇଲେକ୍ଟ୍ରିରେ ମଧ୍ୟ ଏଟା ଚଲେଇ ପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ କୌଣସି ସ୍ପେଶାଲ ଲାଇନ୍ ନେବାକୁ ପଡ଼ିବ ନାହିଁ ହେଲା। ଆପଣମାନେ ଦେଖିପାରୁଥିବେ ମେସିନ୍ଟି କିପରି ଭାବରେ କାମ କରୁଛି ଏବଂ ମେସିନ୍ରେ ଯେଉଁ ମୁଢ଼ି ବାହାରୁଛି। ଏଇ ମେସିନ୍ଟି ଗୋଟେ ଘଣ୍ଟାରେ କେତେ ମୁଢ଼ି କାଢ଼ିବ ତାହା ଆମେ ଲାଷ୍ଟରେ ଭିଡ଼ିଓରେ କଥା ହେବା, କେତେ ପ୍ରାଇସ୍ ଅଛି କଥା ହେବା। ଆପଣ ଦେଖିପାରୁଥିବେ ମଉସା ଆମର ଏଠି ମୁଢ଼ିକୁ ପ୍ୟାକିଂ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ମୁଢ଼ିକୁ ଏଠି ଓଜନ କରିକି ତାକୁ ସିଲେଇ ମେସିନ୍ ମାଧ୍ୟମରେ ସିଲେଇ କରାଯାଏ। ଦେଖିପାରୁଥିବେ କିପରି ଭାବରେ ଏଠି ସିଲେଇ କରାଯାଉଛି, ବହୁତ ଇଜି ତରିକାରେ ମେସିନ୍ ଅଛି। ଆଉ ଦାମ ମଧ୍ୟ 6000 ଟଙ୍କା ଅଛି। ବହୁତ ଇଜିଟାରେ ଅଟୋମେଟିକ୍ ସିଲେଇ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କଥା ମନେ ରଖିଦିଅନ୍ତୁ କି ମୁଢ଼ି ଭଜା ମେସିନ୍ ପାଇଁ ମଧ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ସବସିଡ଼ି ମିଳୁଛି ବୋଲି ଆମକୁ ଜଣାଥିଲା। ଆପଣ ସେଇଟା ଯାଇକି ବୁଝିପାରିବେ SHG ଗ୍ରୁପ୍ମାନଙ୍କ ମାଧ୍ୟମରେ ଯାଇକି। ପ୍ରାୟତଃ ବହୁତ ପ୍ରକାର ସବସିଡ଼ି ଏଥିରେ ମିଳିଥାଏ। ଏବଂ ଏଠି ଭଜା ସରିସାରିଲା ପରେ ଆପଣ ପାଉଁଶ ପତ୍ର ସବୁ କାଢ଼ିକି ଆପଣମାନେ କାମ କମ୍ପ୍ଲିଟ୍ କରିପାରିବେ। ଚାଲନ୍ତୁ, ଏବେ ଆମେ ଡାଇରେକ୍ଟ କଥା ହେବା କି କିପରି ଭାବରେ ଏଠି ମୁଢ଼ି ଭଜା ମେସିନ୍ର କ'ଣ କ'ଣ ରେଟ୍ ଅଛି, କିପରି ଭାବରେ ଆପଣ ଲାଭଦାୟକ ପାଇପାରିବେ। ଚାଲନ୍ତୁ, ଡାଇରେକ୍ଟ ଆମେ କଥା ହେବା ଯେଉଁ ବ୍ୟକ୍ତି ଆମର ଏଠି ମୁଢ଼ି ଭାଜୁଛନ୍ତି।
ନମସ୍କାର, ନମସ୍କାର, ଆପଣଙ୍କ ୟୁଟ୍ୟୁବକୁ ଧନ୍ୟବାଦ। ମୁଁ ହେଉଛି ସୁଦାମ ଚରଣ ବେହେରା, ପାଣିଶିଆଳି, ତୁଡ଼ିଡ଼ିଆ, ସୋର, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆମ ମୁଢ଼ି ମିଲ ନାଁ ହେଉଛି ଜଗଦୀଶ ମୁଢ଼ି। ଆଉ ଏଇ ମେସିନ୍ ଆମେ ଯେଉଁ ପକେଇଛେ, ଏଇଟା ହାଫ୍ HP motor. ଆଉ ଟିକେ ଭଲ ଆଣିଲେ ମେସିନ୍, ସେଇ ଘଣ୍ଟାକୁ ଯିଏ ଦେଇପାରିବ ଆପଣଙ୍କର 80ରୁ 90 କିଲୋ। ଏଇଟା ହେଉଛି 70ରୁ 80 ହଜାର ଟଙ୍କା। ଯେଉଁଟା 1.5 ଲକ୍ଷ ଭିତରେ ଆଣିଲେ ସେଇଟା ଘଣ୍ଟାକୁ ଆପଣ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ଭାଜିପାରିବେ। ହଁ, ମେସିନ୍ ଯୋଗାଇ ଦେବା। ଆମର ୱେଷ୍ଟ ବେଙ୍ଗଲ ଅଛି, ଖଡ଼ଗପୁର, ବାଙ୍କୁଡ଼ା ଡିଷ୍ଟ୍ରିକ୍ଟରେ। ଆଉ ଏଠି ଓଡ଼ିଶାରେ ମଧ୍ୟ ନୟାଗଡ଼ର ମିଳୁଛି, ଜଳେଶ୍ୱରରେ ମିଳୁଛି। ଯୋଗାଇ ଦେବା ଯୋଗାଯୋଗ କଲେ। ଚାଉଳ ତ ମିଲ୍ ଚାଉଳ କିଣା ହେବ। ମିଲ୍ ଚାଉଳ ଆଣିଲା ପରେ ଯେଉଁମାନେ ଧୋଇକି ଭାଜିବା କଥା ଧୋଇକି ଭାଜି ପାରିବେ। ଆଉ ଯଦି ଡାଇରେକ୍ଟ ଲୁଣ ମିକ୍ସ କରିକି ଡ୍ରାଏ ମେସିନ୍ର ଡ୍ରାଏ କରିବେ, ତାହେଲେ 2ରୁ 3 କିଲୋ 2.5 କିଲୋ ଭିତରେ ଲୁଣ ଲାଗିବ। ଡ୍ରାଏ କରିସାରିଲା ପରେ ତାପରେ ମୁଢ଼ିଟାକୁ ଭାଜିବେ। ଆଉ ମୁଢ଼ି ଛଡ଼ା ମଟର, ବାଦାମ, ଆପଣଙ୍କର ଆଉ ଯେଉଁ ସବୁ କୁରକୁରି ଜାତୀୟ ଏବେ ଯେଉଁ ସବୁ ପିଲା ଖାଇବା ପାଇଁ ଯେତିକି ସବୁ ଇଏ, ସେ ଆଇଟମ୍ ବି ଭାଜି ହେବ, ଖଇ ଭାଜି ହେବ। ମୋର ଏଇଟା ପାର୍ଟ ଟାଇମ୍ ଚଲେଇଛି। ଯେଉଁମାନେ ପ୍ରଫେସନାଲ୍ ଚଲେଇବେ, ଦିନକୁ ଯଦି 5 କୁଇଣ୍ଟାଲ 6 କୁଇଣ୍ଟାଲ ଲେଖେ ଭାଜିବେ, ଏଭରେଜ 40ରୁ 50 ହଜାର ଟଙ୍କା ରୋଜଗାର କରିପାରିବେ। ପ୍ୟାକେଟିଂଟା ମାର୍କେଟିଂ ଅନୁସାରେ ପ୍ୟାକେଟିଂ କରିବ। ଯେଉଁ ମାର୍କେଟ ଯେତିକି ରେଟ୍ ଚାହିଁବ, ଆପଣଙ୍କର କିଲୋ 50 ଟଙ୍କାରେ ପୋଷେଇଲେ ସେଇ ଅନୁସାରେ କରିବ। 2 କିଲିଆକୁ ହେଉଛି 100 ଟଙ୍କା କିଲୋ। ଯଦି ଆପଣଙ୍କୁ ପୋଷଉନି, 55 ଟଙ୍କା କି 60 ଟଙ୍କା ପଡ଼ିବ। ସେଇ ଅନୁସାରେ ମାର୍କେଟିଂ କରିବେ ଆଉ।